ଅଧରାତିଆ ଏଟିଏମ୍ ଭାଙ୍ଗିକରି ଲୁଟ୍ ଉଦ୍ୟମ୍। ବଲାଙ୍ଗିର ରାଜେନ୍ଦ୍ର ୟୁନିଭରସିଟି ଛକ୍ ପାଖେ ଥିବାର୍ ଇଣ୍ଡିଏନ୍ ବ୍ୟାଙ୍କ ଏଟିଏମନୁ ଲୁଟ୍ ଉଦ୍ୟମ୍ କରିଛନ୍ ବଦମାସ୍। ମଙ୍ଗଲବାର୍ ରାତି ୨.୧୫ ସମିଆଁ ଥି ଲୁଟ୍ କରବାର୍ ଲାଗି ଉଦ୍ୟମ୍ କରିଥିଲେ ବଦମାସ୍। ସେତକି ବେଲକେ ଇ-ସର୍ଭିଲାନ୍ସ ଉଧେ ସିଏମଏସ୍ ମୁମ୍ବାଇ ହେଡ୍ ଅଫିସ୍ ବଦମାସ୍ ମାନକର୍ ସବୁ ଗତିବିଧି ଜାନବାର୍ କେ ପାଇଥିଲା। ସାଙ୍ଗେସାଙ୍ଗେ ବଲାଙ୍ଗିର ଇଣ୍ଡିଏନ୍ ବ୍ୟାଙ୍କ ମ୍ୟାନେଜର ଅନନ୍ତ ମାହାରଙ୍କୁ ଫୋନ୍ ଆସିଥିଲା। ମ୍ୟାନେଜର୍ ପୁଲିସ୍ କେ ଖବର୍ ଦେଲା ପରେ ଘଟଣା ଜାଗାନେ ଆସୁନ୍ ଆସୁନ୍ ବଦମାସ୍ ମାନେ କେନାଡେ ଛୁ ମାରିଥିଲେ।
କାଲି ରାତି ପ୍ରାୟ 2:15 2:20 ଭିତରେ ଆମର ସିଏମଏସ୍ ମୁମ୍ବାଇରୁ ଫୋନ୍ ଆସିଲା। ଆମର ଯେହେତୁ ଅଲରେଡ଼ି ଇ-ସର୍ଭିଲାନ୍ସ ଅଛି, ସେପଟେ ସେମାନେ ମନିଟରିଂ କରିପାରନ୍ତି। ତ ଆମକୁ ଖବର ଆସିଲା ଯେ ବ୍ରାଞ୍ଚ ଏଟିଏମ୍ରେ ଗୋଟେ ଲୁଟ୍ ହେଉଛି ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଦେଖିଲା ବେଳକୁ ଯେତେବେଳେ ପୋଲିସ ବି ପେଟ୍ରୋଲିଂ କରୁଥିଲା, ସେଇ ଟାଇମ୍ରେ ପୋଲିସର ଗାଡ଼ି ଦେଖିକି ସେଇ କ୍ଷେତ୍ରରେ ପଳେଇଲେ ସେମାନେ। ସେ ତାଙ୍କର ସବୁ ଜିନିଷ ଗୁଡ଼ାକ ଯେଉଁଟା ଆଣିଥିଲେ ସବୁ ଛାଡ଼ିକି ପଳେଇଛନ୍ତି।
ଏଟିଏମ୍ ଭାଙ୍ଗବାର୍ ଉଦ୍ୟମ୍ ଫେଲ ମାରବାର୍ ପରେ ଭାଙ୍ଗବାର୍ ଲାଗି ଆନିଥିବାର୍ ସାମାନ ସବୁକେ ଛାଡ଼ି କରି ପଲେଇ ଯାଇଛନ୍ ବଦମାସ୍। ଟାଉନ୍ ଥାନା ପୁଲିସ୍ ଆର୍ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କରି ଘଟଣାର ତଦନ୍ତ କରୁଛନ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।